ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mother's Life in Style. So କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ କନଫ୍ୟୁଜ୍ ଅଛି ବର୍ତ୍ତମାନ, ଚିନ୍ତା କରୁଛି କ'ଣ କରିବି। ମାନେ ଭାବୁଛି ମୋ ହେୟାର କଟିଂ କରିବି, କେତେ ଛୋଟ କରିବି, ଏତିକି କାଟିବି, ଏତିକି କାଟିବି ନା ଏତିକି କାଟିବି, କେତେ କାଟିବି ଭାବୁଛି, କେତେ ଛୋଟ କଲେ ଠିକ୍ ହେବ। ତ ଆଜିର ଟପିକ୍ଟା କ'ଣ, ଆଜିର ଭିଡ଼ିଓଟା କେଉଁ ବିଷୟରେ ଅଛି, ଆପଣମାନେ ଅଲରେଡ଼ି ମୋ ଥମ୍ବନେଲ୍ରୁ ଜାଣିସାରିବେଣି। ତ ମୁଁ ଆଜି ମୋର କରିବି କଟିଂ, ସେଲ୍ଫ ହେୟାର କଟିଂ, ଆଉ ଆପଣମାନଙ୍କୁ ଦେବି ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ, ଆପଣ ନିଜେ କେମିତି ଘରେ ନିଜର ହେୟାର କଟିଂ କରିପାରିବେ। ଚାହେ ସିମ୍ପଲ୍ ସର୍ଟ କରନ୍ତୁ, ସେପ୍ ଦିଅନ୍ତୁ ବା ନିଜ ହେୟାରକୁ ଗୋଟେ ନ୍ୟୁ ଲୁକ୍ ଦିଅନ୍ତୁ ବା ନିଜର ମେକଓଭର୍ କରନ୍ତୁ, ଯାହା ବି ହଉ, ଠିକ୍ ଅଛି କି? ତ ମୁଁ ବି ଆଜି ମୋର କରିବି, କିନ୍ତୁ ତା ପୂର୍ବରୁ ମୁଁ ମୋର ଲେନ୍ଥ ସର୍ଟ କରିବି। ଲେନ୍ଥ ସର୍ଟ କରିବା ନିହାତି ଜରୁରୀ ମୋତେ, because ମୁଁ ହ୍ୟାଣ୍ଡେଲ୍ କରିପାରୁନି ବର୍ତ୍ତମାନ ଏତେ ଚୁଟି, because ଦେହ ଫେହ ସବୁ ଯେତେବେଳେ ଖରାପ ହେଇଯାଉଛି ନା, ତ ଏତେ ହ୍ୟାଣ୍ଡେଲ୍ କରିବା ମୋ ପାଇଁ ପସିବଲ୍ ହେଉନି। ତ ପ୍ରଥମେ ମୋର ହେୟାର୍ସକୁ, ମୋର ଚୁଟିକୁ କୌଣସି ବି କଟ୍ ଦେବା ପୂର୍ବରୁ ମୁଁ ଚାହୁଁଛି ମୋର ହେୟାରର ଲେନ୍ଥଟା ମୁଁ କମ୍ କରେ। ତ କେତେ କରିବା ଆଇଲା? ତ ଦେଖନ୍ତୁ, ଏବେ ମୋର ଏତିକି ଲେନ୍ଥ ଅଛି। ଯେତେବେଳେ ମୁଁ ଆକୁ ଟିକେ ପାଣି ମାରିକି ଓଦା କରିଦେବି ନା, ସେ ଆହୁରି ଲମ୍ବିଯିବ। ମୋର କର୍ଲି ହେୟାର ତ ଏତିକି ଦେଖାଯାଉଛି, ଆଉ ଏତେ ବଢ଼ିଯିବ। ତ ମୁଁ ଭାବୁଛି ମୋର ହେୟାରକୁ ମୁଁ ଏଇ ଯାଏଁ କରିଦେବି, ଏଇ ଯାଏଁ ଠିକ୍ ଅଛି। କରିଦେଲା ପରେ କରିବି, କାରଣ ମୁଁ ଯେଉଁ କଟିଂ ଦେବା ପାଇଁ ଚାହୁଁଛି, ମୁଁ ନିଜେ ଏତେ ଲମ୍ବା ହେୟାରରେ କରିପାରୁନି, ମୋ ହାତ ପାଉନି ଉପରକୁ। ପାର୍ଲର ଯିବା ପାଇଁ ମୋର ବିଲକୁଲ ବି ଇଚ୍ଛା ନାହିଁ। ଏଠି ଯେଉଁ ଯେତେଟା ବି ପାର୍ଲର ଅଛନ୍ତି ନା, ମୋର ତାଙ୍କ ଉପରେ ଟ୍ରଷ୍ଟ ନାହିଁ। ମୁଁ ଜଣେ ଜଣ ପାଖକୁ ଯାଇକି ଟ୍ରାଏ କରିଛି ଆଗରୁ, ମାନେ କେତେ ବର୍ଷ ତଳୁ, ସେମାନେ ଏତେ କ୍ୟାପେବଲ୍ ନୁହନ୍ତି, ଏତେ ଭଲ କରୁନାହାନ୍ତି। ଆଉ ଯେଉଁ ଲେଡ଼ି ଜଣଙ୍କ ପାଖରେ ମୁଁ କାଟୁଥିଲି, ସେ ହବିବର ଷ୍ଟୁଡ଼େଣ୍ଟ ଥିଲେ, ବହୁତ ବଢ଼ିଆ କାଟନ୍ତି, ବହୁତ ଭଲ ଷ୍ଟାଇଲିଂ କରନ୍ତି। ବଟ୍ ସେ 3 ବର୍ଷ ହେଲାଣି ଏଠୁ ପଳେଇଲେଣି, 3-4 ବର୍ଷ ଆକ୍ଚୁଆଲି, କରୋନା ପୂର୍ବରୁ ଗଲେଣି ସେ। ତ ସେ ସିଫ୍ଟ ହେଇଗଲେ ଅଲଗା ଜାଗାକୁ, ତାଙ୍କର ପାର୍ଲର କରିଦେଲେ। ଏଠୁ ବହୁତ ଦୂର, ତ ମୁଁ ସେଠିକି ଯାଇପାରିବିନି। ତ ଥିଙ୍ଗ is କି ତାପରେ ମୁଁ କହିଲି ନା, ମୋ କଟିଂ ମୁଁ ନିଜେ ନିଜେ ହିଁ କରିବି। ତ କାଫି ଦିନ ହେଇଗଲାଣି ମୁଁ ମୋର ଲଙ୍ଗ୍ ହେୟାର୍ ରଖିଛି। ଏବେ ଚାହୁଁଛି ଟିକେ ମେକଓଭର୍ ଦେବା ମୋ ହେୟାର୍କୁ, ମୋ ଲୁକ୍କୁ ଟିକେ ମେକଓଭର୍ ଦେବା, ଆଉ ଟିକେ ହେୟାର୍ ସେଥିପାଇଁ କି ଛୋଟ କରିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ବେଶୀ ଗପିବିନି। ଓକେ, ମୁଁ ଟିକେ ହେୟାର୍କୁ ପାଣି ମାରିକି ଆସେ, ଚାଲ। So friends, hair cutting start କରିବା ପୂର୍ବରୁ ମୁଁ ନିଶ୍ଚୟ ଆପଣଙ୍କୁ କହିବି ଯେ ଆପଣଙ୍କ ହେୟାରରେ କୌଣସି ଟାଙ୍ଗେଲ୍ ନ ରହିବା ଦରକାର, ମାନେ ଭଲ କି କୁଣ୍ଡେଇ ଦେବେ, କୌଣସି ପ୍ରକାର ଜଟ କିଛି ନ ରହିବା ଦରକାର। ତା ସହିତ ଚୁଟିକି ଟିକେ ଓଦା କରିଦେବେ। ତ ଆପଣଙ୍କ ପାଖରେ ଯଦି ସ୍ପ୍ରେୟାର ଅଛି, ଆପଣ ସ୍ପ୍ରେୟାର ରଖିପାରିବେ। ତ ମୋ ପାଖରେ ବି ଥିଲା, ଏବେ ମୁଁ ପାଉନି। ଓକେ, ତ ମୋ ଚୁଟିକି ମୋର ଓଦା କରିଦେଇଛି। ଓଦା କରିଦେଲେ ନା ଆପଣ କେତେ କାଟିବେ, କ'ଣ କରିବେ, ସେଇଟା ଭଲସେ ଜାଣିପାରିବେ। ଯଦି ଶୁଖିଲା ରହିବ, ଶୁଖିଲା ରହିଲେ କ'ଣ ହେବ କହିଲେ, ସେ ଉପରୁ ଉପରକୁ ମୋଡ଼ି ହେଇଯିବ, ଆପଣ ଜାଣିପାରିବେନି, ଠିକ୍ସେ ଧରିପାରିବେନି, ଜାଣିପାରିବେନି ଆପଣଙ୍କୁ କେତେ କାଟିବାର ଅଛି, କ'ଣ ଅଛି, ହେଲା କି? ଆଚ୍ଛା, ଆଉ ଗୋଟେ ଜିନିଷ ଆପଣ ଦେଖିଥିବେ, ଜଣ ଜଣଙ୍କର ନା ଚୁଟି ବହୁତ ବଢ଼ିଆ ଥିବ, ହେୟାର ଭଲ ଲେନ୍ଥ ଥିବ, ହେଭି ଥିବ, ସବୁ ଥିବ, କିନ୍ତୁ ଏଇ ଜାଗାଟା ଚନ୍ଦା ହେଇ ଯାଉଥିବ, ଏଇ ଜାଗାଟା ଚନ୍ଦା ହେଇଯାଉଥିବ, ଏଠି ଚୁଟି ନଥିବ, କିନ୍ତୁ ପଛପଟ ବହୁତ ଭଲ ରକମର ଚୁଟି ଥିବ। That means the problem is କି କ'ଣ କରନ୍ତି, ଯେଉଁମାନଙ୍କର ଲମ୍ବା ହେୟାର, ବହୁତ ହେୟାର ଥାଏ, ଖରାଦିନ ହେଲା, ଗରମ ହେଲା, କିଛି ବି ହେଲା, ଆମେ କ'ଣ କରୁଛେ ନା, ଏମିତି ଗଣ୍ଠି ମାରିଦେବା, ଯେମିତି ମୁଁ ବି ପକେଇକି ବୁଲେ, ଗଣ୍ଠି ମାରିଦେବା, ନହେଲେ ଗୋଟେ ବଡ଼ କ୍ଲଚପ୍ ନେଇକି ପଛରେ ନେଇକି ମାରିଦେବା। ତ କ'ଣ ହେଇଗଲା? ସବୁର ଚୁଟିର ଭାର ଏଇଠି ରହିଲା। ତ ସିଏ କ'ଣ କରିବ? ଏଇଠୁ ଭିଡ଼ିବ, ଏଇଠୁ ଭିଡ଼ିବ, ଏଇଠୁ ବି ଛିଣ୍ଡିବ। ତ ଏଇ ଜାଗାଟା ଖାଲି ହେଇ ହେଇଯିବ। ତ ମୋର ବି ଏତେ ନଥିଲା, ମୋର ଏଇ ଯାଏଁ ଥିଲା, ମୋର ଏତେ ଖାଲି ହେଇଯାଇଛି, 2 ଆଙ୍ଗୁଳି ଖାଲି ହେଇଯାଇଛି। କାହିଁକିନା ଏଇ ଲମ୍ବା ଚୁଟି ଚକ୍କରରେ ଯେତେବେଳେ ହେଭି ହେଇଯିବ, ଅଧିକ ଅଛି, ଆପଣ ପଛପଟେ ବାନ୍ଧିବେ ତ ଏଇଠୁ ଉପୁଡ଼ି ଉପୁଡ଼ି ଯିବ, ତ ଏଇ ଜାଗାରୁ ହିଁ ଖାଲି ହେବ, ବୁଝିପାରିଲେ? ତ ସେତେବେଳେ କ'ଣ କରିବେ?
ଚେଷ୍ଟା କରିବେ ଆଗ ପଟୁ ଚୁଟି କାଟିଦେବା ପାଇଁ। ଏଇ ଯେଉଁ ଲେନ୍ଥ ଅଛି ପଛ ପଟକୁ, ଏଇ ଯେଉଁ ଲେନ୍ଥଟା ଅଛି ପୁରା ଲମ୍ବାଟା, ଏଇଟାକୁ ଟିକେ ସର୍ଟ କରିଦେବେ। ଏଇଟାକୁ ସର୍ଟ କରିଦେଲେ ସିଏ ବେଶୀ ପଛକୁ ଯିବନି, ହାଲକା ରହିବ ଆଉ ଆପଣଙ୍କର ନା ଏଇଠୁ ବେଶୀ ଭାର ପଡ଼ିବନି। କାରଣ ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇତକ ମେନ୍ ଚୁଟି ଯେଉଁ ସାମ୍ନା କାନ ପାଖରୁ ଆସିଲା, ଏଇ ଚୁଟି ଯାକ ଯଦି ଆପଣଙ୍କର ସେଫ୍ ହେଇଗଲା ନା, ତ ଆଉ ଛିଣ୍ଡିବନି ଚୁଟି, ବୁଝିପାରିଲେ? ଆଗ ପଟୁ ଚନ୍ଦା ହେବନି, ତ ଏ ବାଲ୍ଡନେସ୍ଟା କମିଯିବ, ବୁଝିପାରିଲେ? ତ ସେଥିପାଇଁ କି ବହୁତ ଲୋକ ଦେଖି ଯେଉଁମାନଙ୍କର ଉଚ୍ଚ କପାଳ ଥିବ, ସେମାନେ ଆଗ ପଟୁ କାଟିଥାନ୍ତି। ସେଇଟା ପକେଇ ଷ୍ଟ୍ରେଟ୍ ହେୟାର୍ ମାନଙ୍କର ତ ପକେଇଦିଏ, ଆମ କର୍ଲି ହେୟାର୍ ମାନଙ୍କର ପ୍ରୋବ୍ଲେମ୍, କାରଣ ଆଗରେ ତ ପଡ଼ିପାରିବନି, ହେଲା କି ସେ ସେମିତି ରହିଯିବ। ତ ଚେଷ୍ଟା କରିବା ଆଗ ପଟୁ କାଟିବା ପାଇଁକା। ଓକେ, ତାପରେ ଆଉ ଗୋଟେ ଜିନିଷ, ଲମ୍ବା ହେୟାରରେ ପ୍ରୋବ୍ଲେମ୍ କ'ଣ ହୁଏ? ଯେତେବେଳେ ଆମେ ଠିକ୍ସେ ପ୍ରପର୍ କେୟାର ନ ନେଉ ଚୁଟିର, ମାନେ ସିମ୍ପଲ୍ ସାମ୍ପୁ କରିଦେଲେ, ତେଲ ଲଗେଇଦେଲେ, ଛାଡ଼ିଦେଲେ, ତ ରଫନେସ୍ ଆସେ। ତ ରଫନେସ୍ ଯଦି ଆପଣ କେୟାର ନେଉନାହାନ୍ତି, ରଫନେସ୍ ଆସିବ, ଡ୍ରାଏ ସ୍କିନ୍ ଆପଣଙ୍କର ହେଇଛି, ତ କ'ଣ ହେବ ନା ଧୀରେ ଧୀରେ ଚୁଟି ତଳ ଆଡ଼ୁ ଫାଟିବାକୁ ଲାଗିବ। ଆଉ ଯେତେବେଳେ ଫାଟିବ, ଯେଉଁ ଜାଗାରେ ଫାଟିବ, ଧନ୍ୟ ମୋର ଏଆଡ଼େ ଫାଟିନି, ମୋର ଏଇ ଲାଷ୍ଟ ତକ ଫାଟିଛି, ତାହେଲେ ଆପଣ ଜାଣିଯିବା ଦରକାର ଯେ ଆପଣଙ୍କ ଚୁଟିର ବଢ଼ିବାର ଲେନ୍ଥ ହେଉଛି ଏତିକି ଆଉ ଆପଣଙ୍କୁ ତାକୁ ଇମିଡ଼ିଏଟ୍ କାଟିବାକୁ ପଡ଼ିବ। ଯଦି ଦୋକନା ହେଲା, ସ୍ପ୍ଲିଟେନ୍ସ ହେଲା, ଆପଣ ତାକୁ ନ କାଟିଲେ ସେ ପୁରା ଉପରକୁ ଉପରକୁ ମାଡ଼ିଯିବ, ଚୁଟିକି ପୁରା ଖରାପ କରିଦେବ। ସ୍ପ୍ଲିଟେନ୍ସ ହୁଏ କ'ଣ ପାଇଁ? ଯେତେବେଳେ ଆମ ସ୍କାଲ୍ପକୁ, ମାନେ ଏଇ ଯେଉଁ କପାଳକୁ ଠିକ୍ସେ ପ୍ରୋଟିନ୍ ନ ମିଳେ, କେୟାର ଆମେ ଠିକ୍ସେ ନ ନେଉ, ଡ୍ରାଇନେସ୍ ହୁଏ, ସେତେବେଳେ ତ ଲୁମ ମୂଳ, ଏ ଯେଉଁ ଚୁଟି ମୂଳଟା ଶୁଖିଯାଏ ଆଉ ଇଆଡ଼ୁ ସେଟା ଫାଟିବା ଷ୍ଟାର୍ଟ ହୁଏ। ଫାଟିଯିବ ମାନେ ଧୀରେ ଧୀରେ ଫାଟି ଫାଟି ପୁରା ରଫ୍ ହେଇକି ନଷ୍ଟ କରିଦେବ ଚୁଟି। ତ ତାକୁ କାଟିବା ଦରକାର, ତାକୁ ଟ୍ରିମିଂ କରିବା ନିହାତି ଦରକାର। ତ ଟ୍ରିମିଂ କେମିତି କରାଯାଏ, ତ ତା ବିଷୟରେ ମୁଁ ଆପଣଙ୍କୁ ନିଶ୍ଚୟ କହିବି। ଟ୍ରିମିଂ ଏଇଥିପାଇଁ କରିବେ ଆପଣ ଯେମିତିକି ସ୍ପ୍ଲିଟେନ୍ସ ହେଲା ସେ ଯେମିତି ନ ହୁଏ। ତ ସେଥିପାଇଁ ଆପଣଙ୍କୁ ବର୍ଷରେ ଦୁଇଥର ଆପଣଙ୍କ ହେୟାର ଟ୍ରିମିଂ କରିବା ନିହାତି ଜରୁରୀ। କିମ୍ବା ଯଦି ଟ୍ରିମିଂ କରୁନାହାନ୍ତି, ତ ତା ତଳ ପଟୁ ନିଶ୍ଚୟ ଯେଉଁଠି ଷ୍ଟାର୍ଟ ହେଉଛି ସେଇ ତଳ ପଟୁଟା ନିଶ୍ଚୟ କାଟନ୍ତୁ। କାଟିଦେଲେ ଭଲ, ଉପରକୁ ଚୁଟି ନଷ୍ଟ ହେବନି। ଦେଖନ୍ତୁ, ହେୟାର ବଢ଼ିବ, ନିଶ୍ଚୟ ବଢ଼ିବ। ମୁଁ ଆଗରୁ ଆପଣଙ୍କ ସହିତ ମୋର ଗୋଟେ ଅଏଲ୍, ତେଲ ମୁଁ ସେୟାର କରିଛି। ମୁଁ ଘରେ ସେଇଟା ବନାଏ ଆଉ ଲଗାଏ। ମୁଁ କାଫି ବର୍ଷ ହେଲା ସେଇଟା ୟୁଜ୍ କରୁଛି ଆଉ ମୋ ଚୁଟି ବହୁତ ଭଲ ବଢ଼ୁଛି। ମୁଁ ପ୍ରତି 2 ମାସରେ ଏତେ ଏତେ କାଟି ଦେଉଛି ମୋ ଚୁଟି, ମୋ ଲେନ୍ଥ ବହୁତ ଭଲ ବଢ଼ିବ। ନିଶ୍ଚିତ ଭାବେ ସେ ତେଲଟାକୁ ଟ୍ରାଏ କରନ୍ତୁ। ମୋ ପୂର୍ବ ଭିଡ଼ିଓକୁ ଯାଇକି ଦେଖିପାରିବେ ଆପଣ, ସେ ତେଲର ପୁରା ଡିସ୍କ୍ରିପ୍ସନ୍ ଅଛି। ଯଦି ବି ଆପଣ ଆଉ ଥରେ ଚାହୁଁଛନ୍ତି, ମୋତେ ରିକ୍ୱେଷ୍ଟ କଲେ, ଆପଣ କମେଣ୍ଟ କଲେ, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା କଟିଂ। ଫ୍ରେଣ୍ଡସ୍, ମୁଁ ଏବେ ମୋର ଲେନ୍ଥ ସର୍ଟ କରିବି। ତ ଲେନ୍ଥ ସର୍ଟ କରିବା ପାଇଁ ମୁଁ ଦେଖନ୍ତୁ ମଝି ସୁନ୍ତାଣି କରିଛି। ଏଇ ମଝି ସୁନ୍ତାଣିଟାକୁ ଆମେ ପୁରା ଏମିତି ଏଣ୍ଡ ପର୍ଯ୍ୟନ୍ତ ନେଇଯିବା। ଓକେ, ଦେଖନ୍ତୁ, ଆମେ ଏମିତି ଏଣ୍ଡ ପର୍ଯ୍ୟନ୍ତ ନେଇଗଲେ ତ ଇଏ ଇକ୍ୱାଲି ଡିଭାଇଡ଼ ହେଇଗଲା। ଏପଟ ଚୁଟି ଆଉ ସେପଟ ଚୁଟି ଆମର ଇକ୍ୱାଲି ଡିଭାଇଡ଼ ହେଇଗଲା। ତ ମଝିରେ ମଝିରେ ଯେତେବେଳେ ଆପଣ ଚୁଟି ଶୁଖି ଯାଉଥିବ, ଟିକେ ଓଦା ବି କରିଦେଉଥିବେ, ବେଟର୍ ହେବ। ତ ମୁଁ ଇକ୍ୱାଲି ଡିଭାଇଡ଼ କରିଦେଲି, ତେଣୁ ଏପଟେ ଯେତିକି ଏପଟେ ସେତିକି ରହିବ, ସେଥିପାଇଁକା ବୁଝିଲେ। ମୋ ଚୁଟି କାଫି ହେଭି ଅଛି, ତ ଟିକେ ବଡ଼ କଇଁଚି ଦରକାର, ବଟ୍ ମୋ ପାଖରେ ଯାହା ଅଛି ମୁଁ ସେଇଥିରେ ଚଳେଇବି ଫିଲହାଲ ଏବେ। ତ ଭଲସେ କୁଣ୍ଡେଇ ଦେଲି। ଏବେ ଚାଲନ୍ତୁ କଟିଂ କରିବା। ଟ୍ରାଏ କରିବେ ମିରର ସାମ୍ନାରେ କରିବା ପାଇଁ। ମିରର ସାମ୍ନାରେ କଲେ ଆପଣ ଭଲସେ ଜାଣିପାରିବେ ଆପଣ କେତିକି ଆପଣଙ୍କର ହେୟାରକୁ ଛୋଟ କରିବେ, ରଖିବେ, କେତେ ଲମ୍ବା ରଖିବେ, କ'ଣ କରିବେ, କଲେ ଭଲ ଲାଗିବ। ଓକେ, ମୁଁ କ୍ୟାମେରା ପାଇଁ ଆପଣଙ୍କ ସହିତ ସାମ୍ନାରେ କରୁଛି, ବଟ୍ ଟ୍ରାଏ କରିବେ ମିରର ସହିତ, ମିରର ଆଗରେ କରିବା ପାଇଁ। ଓକେ, ମୁଁ ବି ମିରର ଆଗରେ ଟ୍ରାଏ କରୁଛି, ଆପଣ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ ଲେଫ୍ଟ ସାଇଡ଼୍ଟା ମୋର କେମିତି କାଟିଲି। ଏବେ ମୁଁ ଆପଣଙ୍କୁ ଦେଖେଇବି ଫ୍ରଣ୍ଟରୁ ଆପଣ ରାଇଟ୍ ସାଇଡ଼୍ର ମେଜରମେଣ୍ଟ କେମିତି ନେବେ, କେମିତି ଜାଣିବେ ଆପଣଙ୍କୁ ଆଗଟା ସେମ୍ ଟୁ ସେମ୍ ରହିବ, ଦୁଇପଟ ସାଇଡ଼୍ ଚୁଟି କେମିତି ସେମ୍ ଟୁ ସେମ୍ ରହିବ। ସୋ ଫ୍ରେଣ୍ଡସ୍, ଆପଣ ଏଇଠି କାନ ପାଖରୁ ଯେତିକି ଚୁଟି ହେଲା ଦେଖନ୍ତୁ, ଏଇଠି କାନ ଯାଏଁକେ ଏତକ ଚୁଟି, ଆଉ ଏପଟେ ବି ସେଇ କାନ ଯାଏଁକେ ଏପଟ ସାଇଡ଼୍ରେ ସେତିକି ଚୁଟି, ଠିକ୍ ଅଛି। ତ ଏ ପୁରା ଚୁଟିକି ଆମେ ନେଇ ଆସିବା ଆଗକୁ ଏମିତି। ତ ଏଥିରେ ଏମିତି ନେଇ ଆସିଲେ ନା ଆମକୁ ଆମର ମେଜରମେଣ୍ଟ ଜଣାପଡ଼ିଯିବ ଯେ ଆମକୁ କେତେ କାଟିବାର ଅଛି। ତ ଆମେ ଆରାମସେ କାଟିପାରିବା। ଦେଖନ୍ତୁ, ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ସେମ୍ ଆସିଯାଇଛି, ମେଜରମେଣ୍ଟ ଆମକୁ ମିଳିଯାଇଛି। ତ ଏଇଟା ହେଇଗଲା। ତ ଏପଟ ସାଇଡ଼୍ ଏବେ ଆମେ ଷ୍ଟାର୍ଟ କରିବା cutting.
I told you I'm not here to mess around, and you've been acting too mysterious. You didn't think I'd go, but do you now? You never took me seriously. You don't have the time for me. I don't have the time to please you. I'll pack all your things away. You're welcome. Broken promises that got me out of work. I'm leaving and I'm never coming back. Don't wanna deal with you, don't wanna feel for you. It's your loss. Broken promises that got me out of work. I'm leaving and I'm never coming back. Don't wanna deal with you, don't wanna feel for you. It's your loss.
Show friends, ମୋ ହେୟାର୍ କଟିଂ ତ ହେଇଗଲା। ମୁଁ ଆପଣଙ୍କୁ ଦେଖାଉଛି ମୋର ବ୍ୟାକ୍ର ଲେନ୍ଥଟା କେତେ ଅଛି। ତ ଦେଖନ୍ତୁ, ତ ଏମିତି ବି ଭଲ ଦେଖାଯାଉଛି ମୋତେ। ମୁଁ ଯଦି ଏମିତି ବି କ୍ଲଚଅପ୍ ମାରିବି ଭଲ ଦେଖାଯିବ। ଲେୟାରିଂ ଆସୁଛି ଏଇଠି ନାଇଁ କି? ବଟ୍ ଫିର୍ ବି ମୁଁ ପଛରୁ ଟିକେ ନାକୁ ଲେୟାରିଂ କରିବି, କାହିଁକିନା ଏଇଟା ଫୁଲକା ହେଇକି ରହୁଛି। ଓକେ, ଟିକେ ଷ୍ଟାଇଲିଂ କରିବା। ମୁଁ ଆଡ଼ଭାନ୍ସ ଲେୟାର୍ କଟ୍ ନିଶ୍ଚୟ ଆପଣଙ୍କୁ କରିକି ଦେଖେଇବି। ମୁଁ ଆଜି କରୁଛି, ଆପଣମାନେ ଦେଖନ୍ତୁ। ବହୁତ ହି easy, simple advance layer cut, ବହୁତ କମ୍ ସମୟରେ ଫଟାଫଟ କରିହେବ। ଆପଣମାନେ ଚାହିଁଲେ ବି କରିପାରିବେ, ଜଷ୍ଟ ଟିକେ ଟେକ୍ନିକ୍ ଦରକାର। ତ ମୁଁ ବି କରୁଛି, ଆପଣମାନେ ବି କରନ୍ତୁ। ଲେୟାରିଂ କଲେ କ'ଣ ହେବ, ଆମର ସ୍ପ୍ଲିଟେନ୍ସ ବି କଟିଯିବ, ମାନେ ଯେଉଁ ଦୋକନା ଚୁଟି ଗୁଡ଼ା ଅଛି ସେଗୁଡ଼ା ବି ବାହାରିଯିବ, ଆପଣଙ୍କ ହେୟାରକୁ ଗୋଟେ ଭଲ ଲୁକ୍ ମିଳିବ, ଭଲ ଦେଖାଯିବ। ଷ୍ଟ୍ରେଟ୍ ହେୟାର ଯେଉଁମାନଙ୍କର ତାକୁ ବି ଭଲ ଦେଖାଯିବ, କର୍ଲି ହେୟାର ବାଲାଙ୍କୁ ବି ଭଲ ଦେଖାଯିବ। ତ ଷ୍ଟେପ୍ କଟ୍ ଯାହା ତାର ସେଇଭଳିଆ ହେଉଛି ଲେୟାରିଂ, ଯେଉଁ ଲେୟାର କଟ୍ଟା। ତ ମୋର ଯେହେତୁ curly hair, actually semi curly, ମୋର ପୁରା କର୍ଲି ବି ନୁହଁ, ମୋତେ ଷ୍ଟେପ୍ କଟ୍ ମାନେ, ତା ସହିତ ଲେୟାର କଟ୍ଟା ବି ମାନେ। ବଟ୍ ମୋତେ ବର୍ତ୍ତମାନ ଇଜି ହେବ ନିଜର ଲେୟାର କଟ୍ କରିବା ପାଇଁ, ଷ୍ଟେପ୍ କରିବା ପାଇଁ ବହୁତ ଟାଇମ୍ ଟେକେନ୍ ଲାଗିଯିବ। ତ ମୁଁ ଆପଣଙ୍କୁ କରିକି ଦେଖାଉଛି କେତେ ସହଜରେ ଲେୟାର କଟ୍ଟା ହେଇପାରିବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କଟିଂ ଷ୍ଟାର୍ଟ କରିବା ପୂର୍ବରୁ ନିହାତି ଆପଣଙ୍କ ପାଖେ କ୍ଲଚଅପ୍ ଥିବା ଦରକାର। ଫଟାଫଟ କ୍ଲଚଅପ୍ ଦରକାର ପଡ଼ିବ।
କଇଁଚି ପାନିଆ ସହିତ ଆପଣଙ୍କୁ ପାଣି ବି ରଖିବାକୁ ପଡ଼ିବ ସାଇଡ଼୍ରେ, କାରଣ ଚୁଟି ଶୁଖିଯିବ। ତ ଟିକେ ହାଲକା ହାଲକା ପାଣି ମାରିକି ହିଁ କଟିଂ କରିବେ, ତ ଭଲସେ କଟିବ। ଓକେ, ତ ମୁଁ ବି ପାଣି ମାରିଦେଉଛି, ବଟ୍ ମୁଁ ଏମିତି ଆଗ ହେୟାର୍ ମୋର ମୁଁ କଟ୍ କରିବିନି। ମୋର କର୍ଲି ହେୟାର୍ ଅଲରେଡ଼ି ଛୋଟ ଅଛି, ମୁଁ ଆଗ କାଟିଲେ ବେଶୀ ଛୋଟ ହେଇଯିବ। ତ ମୁଁ ପଛରୁ ଷ୍ଟାର୍ଟ କରିବି। ଯେଉଁମାନଙ୍କ ଷ୍ଟ୍ରେଟ୍ ହେୟାର୍ ସେମାନେ ଏଠୁ ଷ୍ଟାର୍ଟ କରିପାରିବେ, ବଟ୍ ମୁଁ ଆଗଟା ନା ଗୋଟେ ହାଲକା ଲେୟାରିଂ ଦେବି, ବଟ୍ ପଛ ଯାକ ଷ୍ଟାର୍ଟ କରିବି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ମୋର କଟିଂ ହେଇଗଲା, ମୁଁ ଆପଣଙ୍କୁ ଦେଖାଉଛି। You can see. I hope ଆପଣମାନଙ୍କୁ ଦେଖାଯାଉଥିବ। କାଶ କି ମୁଁ କାହାର ହେଲ୍ପ ନେଇ କରିପାରିଥାନ୍ତି, ବଟ୍ ହେଲ୍ପ କାହାର ନେଇପାରିବିନି। ତ ମୋର ଏଇ ଯେଉଁ ଆଗଟା ରହିଲା ନା, ମୁଁ ଜଷ୍ଟ ତାକୁ ଟିକେ ଲେୟାରିଂ ଦେବି, ଭଲ ଦେଖାଯିବ। ତ ଦେଖନ୍ତୁ, ଏମିତିରେ ବି ମୋର ୟୁ ବି କଟ୍ଟା ବି ହେଇଯିବ ଆରାମସେ। ତ ଏଇଟା ଯେଉଁ ଏମିତି ରହିଛି ନା, ଜଷ୍ଟ ଏଇଟାକୁ ଏମିତି ଫୋଲ୍ଡ କରିଦେବାର ଅଛି। ଆପଣଙ୍କୁ ଏପଟ କରିକି ଦେଖାଉଛି। ଏଇଟା ଯେଉଁ ଅଛି ସାମ୍ନାଟା, ହାତ ଏମିତି ଉପରକୁ, ଏଇଟା ତଳକୁ, ବୁଝିପାରିଲେ? ଏଇଟା ଏମିତି ଉପରକୁ, ଏଇଟା ତଳକୁ। ତ କଟିଂଟା ଆମେ ଏମିତି କରିବା। ଓକେ, ତ ଏମିତି କଲେ ଆମର ଫ୍ରଣ୍ଟ ଲେୟାରିଂ ହେଇଯିବ ଭଲ। ଯେତେବେଳେ ଆପଣ ସାଇଡ଼୍ କରିବେ ନା, ତ ଏପଟୁ ଛୋଟଠୁ ବଡ଼ ବଡ଼ ଏମିତି ହେଇକି ରହିବ, ତ ଭଲ ଦେଖାଯିବ। ସରି, ବଡ଼ଠୁ ଛୋଟ ଛୋଟ। ତ ମୁଁ କରୁଛି, ଆପଣ ଦେଖନ୍ତୁ।
ଦେଖିପାରୁଥିବେ, ଏଇଟା ବଡ଼, ତାପରେ ଛୋଟ, ତାପରେ ଛୋଟ। ମୁଁ ଜାଦା ଛୋଟ କରୁନି, ନହେଲେ ମୋ କର୍ଲି ହେୟାର ବହୁତ ଜାଦା ହିଁ ହେଇଯିବ। ତ ମୁଁ ଏତିକି ହିଁ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠୁ ଛୋଟ ହେଇକି ଏ ଯାଏଁ ବଡ଼ ଆସିଲା। ତାପରଟା ବି ସେମିତି କରିଦେବି। ତ ମୁଁ ଏଇଟା କାନ ପାଖକୁ ନେଇଗଲେ ଦେଖନ୍ତୁ ଆହୁରି ଛୋଟ ହେଇଗଲା। ଏଇଟା ଏତେ ଛୋଟ, ଏଇଟା ବି କରିଦେଉଛି। ସୋ ଫ୍ରେଣ୍ଡସ୍, କେମିତି ଲାଗୁଛି ଆପଣଙ୍କୁ ମୋର ଏଇ ନୂଆ ଲୁକ୍ଟା? ମୋତେ ତ ବହୁତ ଫ୍ରି ହେଉଛି, କାରଣ ଏତେ ଲମ୍ବା ଲମ୍ବା ହେୟାର ଥିଲା, ତା ଦେହରୁ ଟିକେ ମୋତେ ମୁକ୍ତି ମିଳିଛି। ହାଲକା ଛୋଟ ଛୋଟ କରିଦେଇଛି। ଗାଳି ବହୁତ ଶୁଣିବି ମୁଁ ଜାଣିଛି, ବଟ୍ ଫିର୍ ବି ମୋତେ ବହୁତ ଫ୍ରି ଲାଗୁଛି, ହାଲକା ଲାଗୁଛି। ଯଦି ଆପଣମାନେ ପାର୍ଲରରେ କରିଥାନ୍ତେ ନା, ତ ସେମାନେ ଟିକେ ତାଙ୍କର କରିବାର ଷ୍ଟାଇଲ୍ ଅଲଗା। ମିନ୍ସ କ'ଣ କି ସମସ୍ତଙ୍କର କଟିଂର ଷ୍ଟାଇଲ୍ ଅଲଗା ଥାଏ, ତରିକା ଅଲଗା ଅଲଗା ଥାଏ, ତ ବିଭିନ୍ନ ପ୍ରକାର ତରିକାରେ ସେମାନେ କାଟନ୍ତି। ତ ମୁଁ ଆପଣଙ୍କୁ ଦେଖେଇଲି ଘରେ ଇଜିଲି ଆପଣ ଆରାମସେ କେମିତି ନିଜର ହେୟାର କଟିଂ କରିପାରିବେ, ଟ୍ରିମିଂ କରିପାରିବେ। ଏ ଦୁଷ୍ଟ ଚାଲ, କଥା ମାମା କଥା ହେଉଛନ୍ତି। Sorry for the disturbance. So friends, ମୁଁ ସେୟା କହୁଥିଲି କି ଆପଣ ଆରାମସେ କେମିତି ଟ୍ରିମିଂ କରିପାରିବେ। ଆରାମ କେବଳ ଧରିବେ ଚୁଟିକି, ଏମିତି କୁଣ୍ଡେଇ କୁଣ୍ଡେଇ ନେବେ ଉପରକୁ 90 ଡିଗ୍ରୀ, ବାସ୍। ଉପରେ ଯାହା ରହିଲା ନା, ଏତିକି ଏତିକି ହେୟାର ଆପଣଙ୍କୁ ଏକ୍ସଟ୍ରା ଦେଖାହେଉଛି, ବାସ୍ ତାକୁ କାଟିଦେବାର ଅଛି, ବାସ୍, ଆଉ କିଛି ନାହିଁ। 90 ଡିଗ୍ରୀ ନେଇ କାଟିବାର ଅଛି। ତ ସେଇଟା କାଟିଦେଲେ ନା, ତ ଏଇଟା ଏମିତି ଉପରୁ ଉପରୁ କଟିଯିବ। ତ ଯେଉଁ ସ୍ପ୍ଲିଟ୍ ଏଣ୍ଡସ୍ ଥିବ, ମାନେ ଦୋକନା ଚୁଟି ଗୁଡ଼ା କଟିଯିବ, ଆପଣଙ୍କର ହେଲ୍ଦି ହେୟାର ଆସିବ, ଆପଣଙ୍କୁ ହେଭି ଫିଲ୍ ହେବ, ଗ୍ରୋଥ୍ ଭଲ ଲାଗିବ ଆପଣମାନଙ୍କୁ, ଠିକ୍ ଅଛି। ତା ସହିତ ସିମ୍ପଲ୍ ଲେୟାରିଂ ଟିକେ ବି ହେଇଯିବ, ଲେୟାର କଟ୍ଟା ଯେଉଁଟା କୁହାଯାଏ ସେଇଟା ବି ହେଇଯିବ। ଯେଉଁମାନଙ୍କର ନା ଷ୍ଟ୍ରେଟ୍ ହେୟାର, ତ ସେମାନଙ୍କ ଚୁଟିରେ ଟିକେ ବେଶୀ ଭଲ ଦେଖାଯିବ। ବଟ୍ ମୋର ସେମି କର୍ଲି, ତ ହାଲକା ହାଲକା ଜଣାପଡ଼ିବ, ଆପଣମାନଙ୍କୁ ଜଣାପଡ଼ୁନଥିବ ଏତେ, ବଟ୍ ମୋତେ ଜଣାପଡ଼ୁଛି। କର୍ଲି ହେୟାର ଅବଭିୟସଲି ଦେଖାଯାଏନି, ବଟ୍ ଲୁକ୍ ଆସିଯାଏ। ତ ମୁଁ ଆପଣଙ୍କୁ ଏମିତି ବି କରିକି ଦେଖାଉଛି। ତ ଯେତେବେଳେ କ୍ଲଚଅପ୍ ଲଗେଇବେ ନା, ସେତେବେଳେ ବଢ଼ିଆ ଲୁକ୍ ଆସିବ। ଯଦି ମୁଁ ଏମିତି କରିବି, କ୍ଲଚଅପ୍ ଲଗେଇବି, ତ ଉପରୁ ଛୋଟ ଛୋଟ ହେଇକି ଆସୁଛି, ଦେଖନ୍ତୁ ଭଲ ଦେଖାଯାଉଛି ନା? ତ ଲୁକ୍ଟା ଅବଭିୟସଲି ଚେଞ୍ଜ ହେଇଯିବ। ତ ୟେସ୍, ମୋତେ ଭଲ ଲାଗୁଛି। ମୋ ପାଖରେ ବ୍ଲୋ ଡ୍ରାଏ ଥିଲେ ଆହୁରି ବେଶୀ ଭଲ ଆପଣମାନଙ୍କୁ ଦେଖେଇ ପାରିଥାନ୍ତି। ସେ ପାର୍ଲରରେ ନା ସେମାନେ ତାଙ୍କର ବ୍ଲୋ ଡ୍ରାୟର୍ ଅଲଗା ଥାଏ, ତା ସହିତ ତାର ପାନିଆ ବି ଅଲଗା ପ୍ରକାର ଥାଏ, କମ୍ ଥାଏ, ସେଇଥିରେ ସେମାନେ ଦେଖେଇ ଦିଅନ୍ତି ଯେ ଆପଣଙ୍କର କେତେ ସୁନ୍ଦର କି କଟା ହେଇଛି, କେମିତି କ'ଣ ହେଇଛି। ବଟ୍ ମୁଁ ଘରେ ଆପଣମାନଙ୍କୁ ଦେଖାଉଛି, ତ ଏତେ ଠିକ୍ସେ ଦେଖେଇ ପାରୁନି। ବଟ୍ I Hope କି ଆପଣମାନଙ୍କୁ ଆଜିର ମୋର ଏ ଭିଡ଼ିଓ, ମୋର ନ୍ୟୁ ଲୁକ୍ ପସନ୍ଦ ଆସିଥିବ। I Hope. ଯଦି ଆପଣଙ୍କୁ ମୋର ଆଜିର ବ୍ଲଗ୍, ଆଜିର ଭିଡ଼ିଓ ପସନ୍ଦ ଆସିଥାଏ, ତ please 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 like, share, subscribe କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ମୋତେ ନିଶ୍ଚୟ କହିବେ ଆପଣଙ୍କୁ ଆଜିର ଏଇ ମୋର ନ୍ୟୁ ଲୁକ୍ଟା କେମିତି ଲାଗୁଛି। ଆଉ ଯଦି ଆପଣଙ୍କର କିଛି ବି ଡାଉଟ୍ ଥାଏ ନା, ଆପଣ ଆରାମସେ ମୋତେ କମେଣ୍ଟରେ କହିପାରିବେ, ପଚାରିପାରିବେ, ମୁଁ ନିଶ୍ଚୟ ଆପଣଙ୍କୁ କହିବି। ଓକେ, ତ I Hope ଆପଣଙ୍କୁ ଭଲ ଲାଗିଥିବ ଆଜିର ବ୍ଲଗ୍। ଓକେ, ତ ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।